ଅନୁଶୀଳନୀ 1ର ବି କରିବା ଆମେ। ବିରେ ପ୍ରଥମ କ୍ୱେଶ୍ଚନକୁ ଆସିବା, 1 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ 1ର ବିଟ୍ ଏ କୁ ଆସିଲେ ଏହା ଆମକୁ କହୁଛି ଗୋଟିଏ କୋଣର, ଆଚ୍ଛା, ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ କହୁଛି। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଛେଦବିନ୍ଦୁ ଅଛି। ଉତ୍ତର ହେବ ଗୋଟିଏ, ଗୋଟିଏ ଛେଦବିନ୍ଦୁ ଅଛି। ଠିକ୍ ଅଛି। ଆଚ୍ଛା, କ୍ୱେଶ୍ଚନ ନମ୍ବର 2, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ଯେମିତି ଗୋଟେ କୋଣର ଏଇଟା ହେଲା, ଏଇଗୁଡ଼ିକ ହେଲା କି ନାହିଁ? ଦୁଇଟି, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁ, ଏଇଟା ହେଲା ବାହୁଦ୍ୱୟର ଛେଦବିନ୍ଦୁ। ଏଇଟାକୁ ଆମେ କ'ଣ କହୁଥିଲେ? ଏହାକୁ ଆମେ କହୁଥିଲେ ଶୀର୍ଷ। ମନେ ଥିବ ନିଶ୍ଚିତ ଭାବରେ, ଶୀର୍ଷ। ସିକୁ ଆସିବା। ସାଧାରଣ ବିନ୍ଦୁଦ୍ୱୟ ଓ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ କ'ଣ କୁହାଯାଏ? ବୁଝିପାରିଲ କି ନାହିଁ? ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ବାହୁ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ ଏ କୋଣ ଦୁଇଟିକୁ କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ମନେ ପଡ଼ିଲା? ସନ୍ନିହିତ କୋଣ କୁହାଯାଏ। ଏଇ ଗ୍ୟାପ୍ରେ ଏଟାକୁ ପୂରଣ କରିବ। ତାପରେ ଆସିବା କ୍ୱେଶ୍ଚନ୍ ଡିକୁ। କ୍ୱେଶ୍ଚନ୍ ଡିରେ କ'ଣ ଦେଇଛି ନା APB ଏପରି ଏକ, ଆମେ APB ଏପରି ଯଦି ଲେଖା ଥାଏ, ଆମେ ଜେନେରାଲି କ'ଣ କରେ? ସରଳ ରେଖା ଗୋଟେ କରେ। ତ ଆମେ APB ଆମେ ଗୋଟେ ଏପରି ଏଇଠି ମୁଁ ଲେଖିଲି ଏ, ଏଇଠି ଲେଖିଲି ପି, ଏଇଠି ଲେଖିଲି ବି। PQ ଓ AB ଏକ ର, ଆଚ୍ଛା, PQ ଓ AB ର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ଆଚ୍ଛା, ତାହେଲେ ଏଇଠୁ ଆମେ ଗୋଟେ ଗାର ଟାଣିଦେବା ଉପରକୁ, ଏଇଠି ହେଇଗଲା କ୍ୟୁ। ତ PQ ଆଉ AB ର ସାଧାରଣ ବିନ୍ଦୁ PB ହେଲା। ଉତ୍ପନ୍ନ କୋଣଦ୍ୱୟର ନାମ କ'ଣ କ'ଣ ହେବ? ତାହେଲେ ଗୋଟେ କୋଣ ହେଲା ଏଇଟା, ଆଉ ଗୋଟେ କୋଣ ହେଲା ଏଇପଟଟା। ତାହେଲେ ଗୋଟେ କୋଣର ନାଁ କ'ଣ ହେଲା ନା BPQ, BPQ। ଏଇଟା ହେଲା BPQ, ଆଉ ଗୋଟେ ହେଲା APQ, ଆଉ ଗୋଟେ ହେଲା APQ। ଠିକ୍ ଅଛି। ଆଚ୍ଛା, ତାପରେ ଆସିବା ପୁଣି ଆଉ ଥରେ କ୍ୱେଶ୍ଚନ୍ ନମ୍ବର ଡିକୁ। ଡିକୁ ଆସିଲେ ତଳକୁ ଟିକେ ଆସିବା, ଏଇଟା ଟିକେ, ଆଚ୍ଛା, କାଟିଦେବା। ତଳକୁ ଆସିବା, କ୍ୱେଶ୍ଚନ୍ ନମ୍ବର ଡି ସରିଯାଇଥିଲା ମୋର, ଇକୁ ଆସିବା। ଠିକ୍ ଅଛି। ଆଚ୍ଛା, ଖାତାରେ ସମସ୍ତେ ହେଡ଼ିଂ ଦିଅ, କ୍ୱେଶ୍ଚନ୍ ନମ୍ବର ଇ। PQ ଓ AB ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ସେଇ ସେମ୍ ଜିନିଷଟାକୁ ସେ କହିବା ପାଇଁ ଚାହୁଁଛି। ଦେଖ ଯେ ସାଧାରଣ ବିନ୍ଦୁ ପି ହେବ, ତାହେଲେ ଉପରକୁ ଆସିବ କ୍ୟୁ, ଏଠି ହେଲା ଏ, ଏଠି ହେଲା ବି। ଠିକ୍। ଗଠିତ କୋଣ ଗୁଡ଼ିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ଯଦି ଦୁଇଟା ଯାକ କୋଣ ମିଶିଲେ 180 ଡିଗ୍ରୀ ହେଉଥାଏ, ଏଇଟା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ, ତାହେଲେ ଦୁଇଟା ଯାକ ମିଶିଲେ କେତେ ହେବ? 180 ଡିଗ୍ରୀ। ତାହେଲେ କ'ଣ ପରିପୂରକ କୁହାହେଉଥାଏ? ଆମେ ପଢ଼ିଥିଲେ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାହେଲେ ଉତ୍ତର ହେବ ଏଠି ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାପରେ ଆସିବା ଏଫ୍କୁ। OA OC ର ବିପରୀତ ରଶ୍ମି ଯଥାକ୍ରମେ OB OD ହେଲେ, ଆଚ୍ଛା, ତାହେଲେ କହିଛି ଏଇଠି ଆସିଲା ଓ, ମୁଁ ମଝିରେ ନେଇଗଲି, OA ଏପଟେ ହେଲା ଏ ଏବଂ OC ର ବିପରୀତ ରଶ୍ମି ଯଥାକ୍ରମେ OA ର ହେଇଯିବ OB, ଏଇଠି ହେଇଗଲା ବି, ଆଉ OD ମାନେ OC ର ହେଇଗଲା, ଏପଟେ ହେଇଗଲା OD।
ତାହେଲେ ଏ ଓ ସି ର ପ୍ରତୀକ କୋଣ, ଏ ଓ ସି କେଉଁଟା ହେଲା? ଏ ଓ ସି ଏଇ କୋଣଟା ହେଲା। ତାର ପ୍ରତୀକ କୋଣ କେଉଁଟା ହେବ? ଏପଟଟା ହେବ। ଆର ପ୍ରତୀକ କୋଣ ହେଇଯିବ କୋଣ BOD, BOD ହେବ। BOC କୋଣର କେଉଁଟା ରହିଲା? BOC କୋଣ, ତାମାନେ ଏଇ କୋଣଟା। BOC କୋଣର ପ୍ରତୀକ କୋଣ କେଉଁଟିକ? ଏଇ ଗୋଟିକ ହେବ। ତାହେଲେ କୋଣ AOD, କୋଣ AOD। ଠିକ୍ ଅଛି। ଆଚ୍ଛା, ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ଭେରି ଗୁଡ୍। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି ନା ପାଏ ରେଡ଼ିଆନ୍ ଡ୍ୟାସ୍ ଡିଗ୍ରୀ। ଏହା ଆମେ ଅଲରେଡ଼ି କରିଥିଲେ, ତଥାପି ଆଉ ଥରେ ମୁଁ ଲେଖିଦେଉଛି। 180 ଡିଗ୍ରୀ। 1 ଡିଗ୍ରୀ କେତେ ମିନିଟ୍? 60 ମିନିଟ୍। 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ପାଏର ଆସନ୍ନ ମାନ, ପାଏର ମାନ କ'ଣ ପଚାରିଛି? 3.14 ଲେଖିଲେ ମଧ୍ୟ ଚଳିବ, ହେଲା। ବା ଆକୁ ଆମେ ଲେଖିପାରିବା 22 ବିଭକ୍ତକ 7 ଲେଖିପାରିବା। 0 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? 90 ମାଇନସ୍ ଏକ୍ସ ଡିଗ୍ରୀ ହେବ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ପରିପୂରକ କୋଣର ମୂଲ୍ୟ ହେବ 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ଜି କରିବା। ଏକ୍ସ ଡିଗ୍ରୀ ପରିମାଣ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେବ? ଏହା ମଧ୍ୟ 180 degree minus 180 degree minus X degree ହେବ ବା 180 ମାଇନସ୍ ଏକ୍ସର ହୋଲ୍ ଡିଗ୍ରୀ ହେବ। ବୁଝି ହେଇଥିବ ନିଶ୍ଚିତ ଭାବରେ। ଏବେ କରିବା କ୍ୱେଶ୍ଚନ୍ ନମ୍ବର 3କୁ। ଆଚ୍ଛା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 ଆସିବ, ତାହେଲେ ଆକୁ ଟିକେ ତଳକୁ କରିଦେବା। ଭେରି ଗୁଡ୍। 3 ଏକା ସାଙ୍ଗରେ ମୋର ହେଇଯିବ ବହୁତ ଗୁଡ଼ିଏ କ୍ୱେଶ୍ଚନ୍। ଗୋଟିଏ ସମତଳରେ ଅଙ୍କିତ ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ, ସେମାନଙ୍କର ନାମ କ'ଣ? ବୁଝିହେଲା? ଦେଖ, ତାହେଲେ ABC କୋଣ ମୁଁ ଏଇଠି କରିଦେଉଛି ଗୋଟେ କ୍ୱେଶ୍ଚନ୍ ନମ୍ବର 3 ଏଇଠି କରିଦେଉଛି, କାରଣ ବେଶୀ ମୋତେ କରିବାର ନାହିଁ, ସେଥିପାଇଁକି। ଏଇଠି ହେଇଗଲା ମୋର ବି କୋଣ, ବି ହେଲା ତାର ଶୀର୍ଷ, ଏପଟେ ହେଲା ଏ, ଏପଟେ ହେଲା B. A B A sorry C C C, ଏଟା ହେଲା ସି। ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ? ତାହେଲେ ଆମେ ଯାହା ପଢ଼ିଥିଲେ ଏପର୍ଯ୍ୟନ୍ତ, ଏହା ତିନୋଟି ଉପସେଟ୍ରେ ବିଭକ୍ତ କରେ। ଗୋଟେ ହେଲା ABC ନିଜେ, ପ୍ରଥମ ହେଲା ABC କୋଣ ନିଜେ, ଦ୍ୱିତୀୟଟି ହେଲା ABC ର ଅନ୍ତର୍ଦେଶ, ଆ ଭିତରେ ଯେଉଁଟା ରହିଲା, ଏଇଟା ହେଲା ABC ର କ'ଣ ଅନ୍ତର୍ଦେଶ, ତା ଭିତରେ ଯେଉଁଟା ରହେ ଅନ୍ତର୍ଦେଶ। ଅନ୍ତର୍ଦେଶ। ତାପରେ ABC ର ବହିର୍ଦେଶ, ABC ର ବହିର୍ଦେଶ, ଏଟା ଦେଶ, ଠିକ୍ ଅଛି, ବହିର୍ଦେଶ। ତାହେଲେ ଆମର ତିନୋଟି କ'ଣ କହିଥିଲା, କେତୋଟି ଉପସେଟ୍ରେ ବିଭକ୍ତ କରେ ନା ତିନୋଟି ଉପସେଟ୍ରେ। ABC ନିଜେ ଗୋଟେ, ABC ଅନ୍ତର୍ଦେଶ ଗୋଟେ, ABC ବହିର୍ଦେଶ ଗୋଟେ। କ୍ୱେଶ୍ଚନ୍ ନମ୍ବର 3ଟି ଆମର ଏଇଠି ସରିଗଲା। ଏବେ କରିବା କ୍ୱେଶ୍ଚନ୍ ନମ୍ବର 4। ଠିକ୍ ଅଛି, ଗୋଟେ ମିନିଟ୍ ପ୍ଲିଜ୍। କ୍ୱେଶ୍ଚନ୍ ନମ୍ବର 4 କରିବା। ଗୋଟିଏ କୋଣର ପରିମାଣ ଏହାର ଅନୁରୂପକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 1କୁ 4ଟାକୁ ଆସିବା। ତାହେଲେ 4କୁ ଗୋଟେ କାମ କରିବା, ମୁଁ ହ୍ୱାଇଟ୍ ବୋର୍ଡ଼କୁ ଆସୁଛି, ହ୍ୱାଇଟ୍ ବୋର୍ଡ଼ରେ ମୁଁ କରିକି ଦେଖେଇବି। ହେଲା, ହ୍ୱାଇଟ୍ ବୋର୍ଡ଼କୁ ଆସିଗଲେ, ଲେଖିଲି କ୍ୱେଶ୍ଚନ୍ ନମ୍ବର 4। କଲର୍ ଟିକେ ଚେଞ୍ଜ କରିଦେଉଛି, ବ୍ଲାକ୍ କରିଦେଲି। କରିସାରିଲା ପରେ ସେ କହିଛି କି ଯେ ଗୋଟେ କୋଣର ପରିମାଣ ଆମେ ଜାଣିନେ କେତେ। ଏଇ କୋଣଟା ଆମେ ଜାଣିନେ। ସପୋଜ ମନେ କଲି ମୁଁ ଏକ୍ସ ହେଲା। ମନେକର କୋଣର ପରିମାଣ ଏକ୍ସ, ତ ଏକ୍ସ is equal to ତାର ଅନୁପୂରକ କୋଣ। ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ ଡିଗ୍ରୀ ହେବ କି ନାହିଁ? ଅନୁପୂରକ କୋଣ ହୁଏ 90 ମାଇନସ୍ ଏକ୍ସ। ତାହେଲେ ଏକ୍ସ ଆମେ ଆଗ ଖୋଲିଦେବା। ଏକ୍ସ is equal to 90 minus X. ଏବେ ଏକ୍ସଟାକୁ ଏପଟକୁ ନେଇ ଆଣିଲେ କ'ଣ ହେଇଯିବ? X plus X is equal to 90। 2x is equal to 90। X is equal to 90 by 2 is equal to 45 degree. ତାହେଲେ ଏଇ ଗୋଟିକ ହେବ ଆମର 45 ଡିଗ୍ରୀ। ବୁଝିହେଲା? 45 ଡିଗ୍ରୀ ହେଲେ ଯାଇକି ଆମେ ଏପରି କରିପାରିବା। କ୍ୱେଶ୍ଚନ୍ ନମ୍ବର ବି 4ର 1 ଗଲା। ବି 2 କରିବା। ବି 2 ମୁଁ କ୍ୱେଶ୍ଚନ୍ ପଢ଼ୁଛି, ତମେମାନେ ନିହାତି ବି ଏଟା ବି 2 ନୁହେଁ, ଏଟା ବି। ବୁଝିହେଲା? ଏଟା ଏ ଥିଲା, ଏଟା ବି ଥିଲା, ଟିକେ ଭୁଲ ହେଇଯାଇଛି। ବି କରିଦେବ ଏଟାକୁ, ଆଉ ଉପରଟା ଏ କରିଦେବ। ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 2 କହିଛି। ତାହେଲେ ମନେକର କୋଣର ପରିମାଣ ଏକ୍ସ, ପୁରା ଲେଖିବଟା। ମନେକର କୋଣଟିର ପରିମାଣ X degree. X degree is equal to କାହା ସହିତ ସମାନ ହେବ ନା କହିଛି ଅନୁପୂରକ କୋଣର, ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ। ଅନୁପୂରକ କୋଣର 2 ଗୁଣରୁ 15 କମ୍। 2 ଗୁଣରୁ 15 କମ୍, ବୁଝିହେଲା ଏବେ? ଆଚ୍ଛା, ତାହେଲେ ଏବେ ଏକ୍ସ is equal to ବାହାର କର। ଟୁଟାକୁ ଗୁଣି ଦିଅ। 90 ଦୁଗୁଣେ 180, ମାଇନସ୍ ଟୁ ସାଙ୍ଗରେ ହେଲେ 2x minus 15। Two ଏକ୍ସଟାକୁ ଏପଟକୁ ନେଇଯାଅ, ତାହେଲେ x plus 2x is equal to 180 minus 15। 2x plus x ହେଇଗଲା 3x is equal to 118, 180ରୁ 15 ଗଲା, କେତେ ରହିଲା? 165। X is equal to 165 by 3 is equal to କେତେ ହେଇଯିବ? 55 ଡିଗ୍ରୀ। ବୁଝିହେଲା କି ବୁଝିପାରିଲନି? ବୁଝିଥିବ ନିଶ୍ଚିନ୍ତ ଭାବରେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର ସି କରିବା। ସେଇ 4ର ସି, ମୁଁ ଏଠି ସି କରିଦେଉଛି। କ୍ୱେଶ୍ଚନ୍କୁ ପଢ଼ ତାହେଲେ ଭଲ। କ'ଣ କହିଛି ନା ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହିତ ସମାନ, ତାହାର ପରିମାଣ କେତେ? ଗୋଟେ କୋଣ ଅଛି, ତାର ପରିପୂରକ କୋଣ ସହିତ ସମାନ। ତାହେଲେ ମନେକର ସେ କୋଣଟି, ଲେଖିବ ପୁରା, ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ ହେଲା। X degree, x degree is equal to କ'ଣ ହେବ କହିଛି? ତାହାର ପରିପୂରକ କୋଣର ପରିମାଣ ସହ ସମାନ। ତାହେଲେ ପରିପୂରକ କୋଣର ପରିମାଣ କେତେ ନା 180 ମାଇନସ୍ ଏକ୍ସ। ତାହେଲେ ଏକ୍ସ ଏପଟକୁ ପଳେଇଲେ କେତେ ହେଇଯିବ? X plus x is equal to 180 degree. ତାହେଲେ 2x is equal to 180 degree. ଏଟା ସବୁ ଡିଗ୍ରୀ ଗୁଡ଼ା ହେଲା। ତାହେଲେ x is equal to 180 degree by 2 is equal to 90 degree. ବୁଝିହେଲା? ଏଇଟା ହେଲା ଆନ୍ସର୍। ଏବେ କରିବା ଡି। କହିଛି କ'ଣ ନା ମନେକର କୋଣଟିର ପରିମାଣ x degree. X degree is equal to ପରିପୂରକ କୋଣର 3 ଗୁଣରୁ 20 କମ୍ ହେଲା। ଆଚ୍ଛା, ତାହେଲେ ଏଟା ଏକ୍ସ is equal to 18 ତିରି 54, 540 ମାଇନସ୍ 3x ହେଲା, ମାଇନସ୍ 20। ଏକ୍ସ is equal to, ଆଚ୍ଛା, ଗୋଟେ କାମ କରିବା। ଏବେ କ'ଣ କରିବା? ଏକ୍ସ ଏଟାକୁ, ଗୋଟେ ମିନିଟ୍ ପ୍ଲିଜ୍, ଏଇ 3 ଏକ୍ସଟାକୁ ଏପଟକୁ ନେଇ ଆଣିବା। ତାହେଲେ ପ୍ଲସ୍ 3x, କାରଣ ଏପଟେ ମାଇନସ୍ ଥିଲା, ଏପଟକୁ ଆସିଲେ plus 3x is equal to 540 minus 20। 3x plus x, 4x। 540ରୁ 20 ଗଲେ 520। X is equal to 520 divided by 4 is equal to 130 ଡିଗ୍ରୀ। ବୁଝିପାରିଲ ନା ନାହିଁ? ନିଶ୍ଚିନ୍ତ ଭାବରେ ବୁଝିପାରିଥିବ ମୋର ଆଶା। କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ତାହେଲେ ଆସ, ମୁଁ ତୁମକୁ ବହିରେ ଦେଖାଇ ଦେଉଛି କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍କୁ 5କୁ ଟିକେ ଡିଟେଲ୍ସ ପଢ଼। ଏଇଠି ଆସିଲା, କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଅଛି। ଠିକ୍ ଅଛି। ତାହାକୁ ଦେଖି ନିମ୍ନ ଉକ୍ତ ଗୁଡ଼ିକୁ ଶୂନ୍ୟସ୍ଥାନ ପୂରଣ କର। ଏଥିରେ ମଧ୍ୟ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଲା ଆମକୁ। ଆଉ ବେଶୀ ସେପଟେ ହ୍ୱାଇଟ୍ ବୋର୍ଡ଼କୁ ଯିବା ଦରକାର ନାହିଁ, ଏଇଠି ହେଇଯିବ। ଆଚ୍ଛା, ଆମକୁ ସେ ପ୍ରଥମ କ୍ୱେଶ୍ଚନ୍ ବିଟ୍ 1ରେ ଦେଇଛି ଏ କୋଣର ପରିପୂରକ କୋଣ। କଲର୍ ମୁଁ ଟିକେ ଚେଞ୍ଜ କରିଦେଉଛି। ଏଇଠି କଲେ ଆସିଲେ ରେଡ଼୍ କରେ ମୁଁ ସବୁବେଳେ। ଏ କୋଣର ଡ୍ୟାସ୍ ପରସ୍ପର ପରିପୂରକ। ଏ କୋଣ କେତେ ଅଛି? 63 ଅଛି। ତା ସହିତ ପରିପୂରକ କରିବା ପାଇଁ ହେଲେ କେତେ ଡିଗ୍ରୀ କୋଣ ହେବା ଦରକାର? ଗୋଟେ, ହଁ, କେତେ ହେବା ଦରକାର? ଏବେ ଦେଖ, ଏଠି କେତେ ଅଛି? ଏଫ୍ ଅଛି 117 ଡିଗ୍ରୀ। 117କୁ 63ରେ ମିଶାଇଲେ ହେବ 180। ଆମକୁ 180 ହେବା କଥା, କାହିଁକି ପରିପୂରକ କହିଛି। ବୁଝିହେଲା? ତାହେଲେ କୋଣ ଏଫ୍, ଏଫ୍ କୋଣ ସହିତ ପରିପୂରକ ହେବ। ବୁଝିହେଲା? ବିଟ୍ 2କୁ ଆସିବା। ଏଚ୍, ଏଚ୍ଟା କେତେ ଅଛି? ମେଜର ଏଚ୍ କୋଣ, ଏଚ୍ କୋଣ କେତେ ଅଛି? 33। 33 କୋଣ ସହିତ ପରିପୂରକ, ତା ମାନେ ଆମର 33 କାହା ସହିତ ଆମେ ଏମିତି କରିପାରିବା, 180 ମାଇନସ୍ 33, ଯାହା ବାହାରିବ ସେଇଟା ଆମେ ଉତ୍ତର କରିପାରିବା ତା ଭିତରେ ଖୋଜିକି। ବୁଝିହେଲା ତ? ତାହେଲେ କେତେ କ'ଣ ହେବ? ସିଟାକୁ ଦେଖ, ସି କେତେ ଦେଇଛି? 147। 147 ପ୍ଲସ୍ 33 କେତେ ହେବ? 180। ତାହେଲେ ଏଇଠି ଆମର ହେଇଯିବ ସି କୋଣ ହେଲା। ଆଚ୍ଛା, ଡ୍ୟାସ୍ ଓ ଡ୍ୟାସ୍ ପରସ୍ପର ପରିପୂରକ। ଡି କେତେ ଅଛି ଫାଷ୍ଟ ଦେଖ, 53 ଅଛି। 53, ତାମାନେ ଆମେ କ'ଣ କରିବା? 180 ମାଇନସ୍ 53 କରିବା, ଯେତିକି ହେବ ସେଇ କୋଣଟା ଏଠି ଖୋଜିବା। ବୁଝିପାରିଲ? ଦେଖ, ବି କେତେ ଦେଇଛି? 127। 127 ପ୍ଲସ୍ 53 କେତେ ହେବ? 180 ହେବ। ତାହେଲେ ଆମର ଆନ୍ସର୍ ହେବ ବି କୋଣ। ବି କୋଣ ପ୍ଲସ୍ ଡି କୋଣ କରିଦେଲେ ଆମର ପରିପୂରକ ହେବ। ଡ୍ୟାସ୍ ପ୍ଲସ୍ ଜି କୋଣ ପରିପୂରକ। ଜି କୋଣଟି ଆମର କେତେ ଅଛି ନା 85। ତାହା ସହିତ କେତେ ଆମେ ଯଦି କରିବା ତାହେଲେ ଆମର ପରିପୂରକ ହେବ? 85, 85 ଅଛି। ଦେଖ, ଇ କୋଣଟି ଅଛି 95। ଯଦି ଇ କୋଣ ଆଉ ଜି କୋଣକୁ ଆମେ ହିସାବ କରିବା ତାହେଲେ ଆମର ହେଇଯିବ 180 ଡିଗ୍ରୀ ଆଉ ପରସ୍ପର ପରିପୂରକ ମଧ୍ୟ ହେବ। ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 6କୁ ଏବେ ଆସିବା। ଏଇଟା 5 ସରିଗଲା। କ୍ୱେଶ୍ଚନ୍ ନମ୍ବର 6କୁ ଆସିଲି। ଭେରି ଗୁଡ୍। କ'ଣ କହିଛି ନା ଚିତ୍ରରେ ଦେଖି ଉତ୍ତର ଦିଅ। ତାହେଲେ ଆଉ ଟିକେ ତଳକୁ କରି ପଳେଇ ଆସିବା। ଆଉ ଟିକେ ତଳକୁ ଆସିଲେ ବେଶୀ ବେଟର୍ ରହିବ ଦେଖିବା ପାଇଁ। ଚିତ୍ରଟାକୁ ଆମେ ଦେଖିବା ଆଉ ଦେଖିକି ଉତ୍ତର କହିବା ପାଇଁ କହିଛି। ଏଇଟା ଉପରଟା ହେଇଗଲା, ଏବେ ଏତିକି ତ ପଳେଇ ଆସିଲେ। ଠିକ୍ ଅଛି। ଆଚ୍ଛା, କ'ଣ ଚିତ୍ର କହିଛି କ୍ୱେଶ୍ଚନ୍ ନମ୍ବର ଏରେ ନା କୋଣ APB, A sorry ABP, କୋଣ ABP, ଏଇ କୋଣଟି ହେଲା 22 ଡିଗ୍ରୀ। PBC, PBC ଏ କୋଣଟି ହେଇଗଲା 38 ଡିଗ୍ରୀ ହେଲେ ABC କେତେ? ଏଇ ବଡ଼ କୋଣଟି କେତେ ହେବ? କେତେ ହେବ ନା 22 ପ୍ଲସ୍ 38 is equal to କେତେ ବାହାର କଲେ ଜଣାପଡ଼ିବ ନା ଆମର ଦୁଇଟା ଯାକ ମିଶାଇ ଦେଲେ ହେଇଯିବ 60 ଡିଗ୍ରୀ। ବୁଝିପାରିଲ? ତାପରେ ଦ୍ୱିତୀୟ ନମ୍ବର ଦେଇଛି ABC 50 degree. ଠିକ୍ ଅଛି, ଏ ଚିତ୍ର ଏରେ ହିଁ ଦେଖିବା ପାଇଁ ପଡ଼ିବ। ABC is equal to 50 degree. ଏବେ ମୁଁ ତାହେଲେ ଗୋଟେ କାମ କରୁଛି, ଏଟାକୁ ଟିକେ କ୍ଲିୟର କରିଦେଉଛି। କ୍ଲିୟର କଲେ ବେଶୀ detail. ABC is equal to 58 degree, ତାମାନେ ଏ ଟୋଟାଲଟା ହେଲା 58 ଡିଗ୍ରୀ ଟୋଟାଲଟା। BP ABC କୁ ସମଦ୍ୱିଖଣ୍ଡ କରେ, ତାମାନେ ଏଟାକୁ ପୁରା ଟୋଟାଲଟାକୁ ସମଦ୍ୱିଖଣ୍ଡ କରୁଛେ। ଏପଟ କୋଣ ଯାହା ଏପଟ କୋଣ ସେଇଆ। ତାହେଲେ PBC କୋଣ କେତେ? PBC କୋଣ, ଏଇ କୋଣଟି କେତେ ପଚାରୁଛି। ତା ମାନେ କ'ଣ କରିପାରିବା ଆମେ?
58 divided by 2। 58 divided by 2 କଲେ କେତେ ହେବ? 29 ଡିଗ୍ରୀ। ତାମାନେ ଏଇ ଗୋଟିକ ହେଲା 29 ଡିଗ୍ରୀ। ବୁଝିଗଲା? ଏବେ କହିଲା ଚିତ୍ର ବିରେ, ଚିତ୍ର ବିକୁ ଦେଖିବା। AOB, AOB ଏ ଟୋଟାଲ କୋଣଟି କହୁଛି କେତେ? 117 ଡିଗ୍ରୀ, 117 ଡିଗ୍ରୀ। AOP କେଉଁ ଗୁଡ଼ିକ? AOP ଏଇ କୋଣଟି ଆଉ POQ, POQ ଏଇ କୋଣଟି, ଏ ଦୁଇଟା ଯାକ ସମାନ। ଆଚ୍ଛା, QAB, QAB ଏ କୋଣ ମଧ୍ୟ ସମାନ। ତିନିଟା ଯାକ କୋଣ ସମାନ ହେଲେ POQ ଏଇ କୋଣଟି, POQ, AOQ, AOQ ଏଇ କୋଣଟା ପୁରା ଏଇ କୋଣଟା, ଆଉ POB, POB ଏଇ କୋଣଟା, ଏ ଟୋଟାଲ କେତେ କେତେ କୋଣ କହିବା ପାଇଁ ସେ ଚାହୁଁଛି। ଦେଖ, ବେଶୀ କିଛି କରିବାର ନାହିଁ। ଯଦି ସବୁ କୋଣ ସମାନ ଅଛି, ତାହେଲେ 117 ଡିଭାଇଡେଡ଼ ବାଇ 3 କରିବା। 117 ଡିଭାଇଡେଡ଼ ବାଇ 3 ଯଦି ଆମେ କରିବା, ଏଇ କ୍ୱେଶ୍ଚନରେ 117 ଡିଭାଇଡେଡ଼ ବାଇ 3 କରିଦେଲେ କେତେ ହେବ? ଗୋଟେ କୋଣ ହେଇଗଲା 39 ଡିଗ୍ରୀ ହେଲା। ତାହେଲେ ମୁଁ ଏତକ ଆଉ ଲିଭେଇ ଦେଉଛି। ଲିଭେଇକି ଦେଖ, ଏଟାକୁ ବେଶୀ ଆଉ କିଛି କରନି। ଏରା ସବୁ ଲିଭେଇ ଦେଲେ ଏଇନା ସବୁ ଫାଙ୍କା ହେଇଯିବ। ଫାଙ୍କା ହେଇଗଲେ ଏଇନା ଦେଖ, ସବୁ ଜିନିଷ ବୁଝିଯିବ। ଫାଙ୍କା ହେଇଗଲା। ଏବେ ଆମର ଗୋଟେ କୋଣ କେତେ ହେଇଯିବ? 39 ଡିଗ୍ରୀ। ପ୍ରତ୍ୟେକ କୋଣ ଏଇ ଗୋଟିକ ହେଇଗଲା 39 ଡିଗ୍ରୀ, ଏଟା ବି ହେଇଗଲା 39 ଡିଗ୍ରୀ, ଏଟା ବି ହେଇଗଲା ତୁମର 39 ଡିଗ୍ରୀ। ସେ କ'ଣ କହିଛି ଆମକୁ ପଚାରିଛି ନା POQ, POQ, PAQ କେତେ ହେଲା? 39 ଡିଗ୍ରୀ। ତାପରେ ହେଲା AOQ, ଏଇ ଗୋଟିଏ ପଚାରି ନା AOQ ପଚାରିଛି। ତାହେଲେ 39 ପ୍ଲସ୍ 39 ଦୁଇଟା ଯାକ କେତେ ହେଇଯିବ? 78। ଏଇଟା ହେଇଯିବ ତାହେଲେ 78 ଡିଗ୍ରୀ। ସେହିପରି ସେ କ'ଣ କହିଛି? POB, POB ଏ ଦୁଇଟା ଯାକ 39 ପ୍ଲସ୍ 39 ସେଇ 78, 78 ଡିଗ୍ରୀ। ବୁଝିପାରିଲ କି ବୁଝିପାରିଲ ନାହିଁ? ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 7କୁ ଏବେ ଆସିବା। ଏଟାକୁ ମୁଁ